ଯୀଶୁଙ୍କ ପାଖରେ ପହଞ୍ଚିଗଲେ।
ଓ ଯୀଶୁ ନଖିଟା ବାତେସି।
ଏବେ ସେ ଦୂରରେ ନାହାନ୍ତି।
ଏଉସି ଭିତରେ ହିଲେସି।
ଏବେ ସେ ଯୀଶୁଙ୍କ ପାଖରେ ଆସିଲେ।
ଏଉସି ଯୀଶୁ దగ్గర వాతసి।
ଡାକିବା ବେଳେ କେତେ ଦୂର ଥିଲେ?
ଓରେ ହାତୀ ମଚଟି ଏଚେ ହେକ ମଚସି।
ବାଇବଲ କହେ, ଡାକିବା ସମୟରେ, କାହାକୁ ଡାକିବା ସମୟରେ?
ବାଇବଲ ରେ ହିଂସି। ଓରେ ହାତୀ ମଚ ବେଲତା। ଆମର ହାତୀ ସେ ବେଲତା।
ଯୀଶୁଙ୍କୁ ଡାକିବା ସମୟରେ, ଯୀଶୁଙ୍କୁ ଡାକିବା ସମୟରେ ସେମାନେ ଦୂରରେ ଥିଲେ।
ଯୀଶୁ ହାତୀ ବେଲତା। ଓରେ ଯୀଶୁ ହାତୀ ସେ ପଡତା। ଏବାରେ ଭିତରେ ମଚରି।
କିନ୍ତୁ ପରେ କଣ ଦେଖୁଛୁ ଆମେ?
ମାତ୍ର ଡାଇ ଆନ ବେହିନି ମାରୁ।
ସେମାନଙ୍କ ଭିତରୁ ଜଣେ ଯୀଶୁଙ୍କ ନିକଟବର୍ତ୍ତୀ ହେଲା।
ଓରେ ଏ ଭିତରେ ଟି ରୋସି ଯୀଶୁ ମହାପ୍ରଭୁ దగ్గర వాతసి।
ଆଗରେ ଦୂରରେ ଥିଲା, ପରେ ପାଖରେ ଆସିଲା।
ନକେ ଧେକ ମଚସି। ଦାୟୁ ଓରେ దగ్గర వాతసి।
ଶୁଣନ୍ତୁ, ଆଗରେ ଦୂରରେ ଥିଲା,
ହେଣ୍ଡୁ। ନକେ ଓରେ ହେକ ମଚସି।
ପରେ ସେ ପାଖରେ ଆସିଲା।
ଦାୟୁ ଓରେ దగ్గర వాతసి।
ସମସ୍ତେ କହିବା, ଆଗରେ ଦୂରରେ ଥିଲା, ପରେ ପାଖରେ ଆସିଲା।
ମାରୁ ଡମତା ବେହନା। ନକେ ହେକ ମଚସି। ଦାୟୁ దగ్గర వాతసి।
ଆଉ ଥରେ କହିବା, ଆଗରେ ଦୂରରେ ଥିଲା, ଏବେ ପାଖରେ ଆସିଲା।
ଓରେ వెండ వెహనా। ନକେ ହେକ ମଚସି। ନି ଏ దగ్గర వాతసి।
ପ୍ରିୟ ମଣ୍ଡଳୀ, ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ।
ଜ୍ୟୋତି ମଣ୍ଡଳୀ ଇଞ୍ଜୁ ନାନୁ ମିଙ୍ଗ ରୋ ଜୋକର వెసల్ హసి జారి।
ଆପଣମାନେ ଯୀଶୁଙ୍କ ଠାରୁ ଦୂରରେ ଅଛନ୍ତି କି ଯୀଶୁଙ୍କର ପାଖରେ ଅଛନ୍ତି?
మీరు ଯୀଶୁ తోటి హెక్కొయి మంజరికి ଯୀଶୁ దగ్గర మంజరి మీరు।
ଏ 3 ଦିନର ସଭା ଦୂରରେ ଥିବା ଲୋକମାନଙ୍କୁ ଯୀଶୁଙ୍କ ପାଖରେ କରିବା ପାଇଁ ଆମର ଚିନ୍ତାଧାରା।
ఈ 3 ଦିନ ତି ସଭା। ଓରେ ହେକଟି ମା ଯୀଶୁ ତୋଟି ହେକଟି ମାନିଗଟି ଲୋକନି ଯୀଶୁ దగ్గర తన్నిగట్టి మా చేస్తారు।
ଯଦି 3 ଦିନ ଭିତରେ ଆପଣମାନେ ଯୀଶୁଙ୍କ ପାଖରେ ଆସିପାରିଲେ ନାହିଁ, ତାଠୁ ବଡ ଦୁର୍ଦ୍ଦଶା ଆଉ କିଛି ନାହିଁ।
ଓରେ ఈ 3 ଦିନ ଭିତରେ మీరు నియ బద్దలికి ଯୀଶୁ ମହାପ୍ରଭୁ దగ్గర పోయి ముచ్చలాదని ఎతటి దుఃఖ కత్తరు అనే హిటే।
ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୀଶୁଙ୍କଠୁ ଦୂରେ ଅଛୁ
జ్యోతి ତାయోడి తంగిస్కా। అమారు ଯୀଶୁ తోటి హెక్కొయి మంజానే కి నా ଯୀଶୁ ତ దగ్గర మన్నే మారు।
କି ଆମେ ଯୀଶୁଙ୍କର ପାଖରେ ଅଛୁ? ଟିକେ ପାଖାପାଖି ଲୋକମାନଙ୍କୁ କୁହନ୍ତୁ, ଏ ଦୂରେ ଅଛୁ କି ପାଖରେ ଅଛୁ?
మార్గానికి వెంజేనా దగ్గర నిన్ను హెక్కొయి మంచి కుదరమని। ଯୀଶୁ ମହାପ୍ରଭୁ ତୋଟେ ହେକୋଇ మంచి కి దగ్గర మంచి నివేశపాదు।
ଦୂରେ ଅଛୁ କି ପାଖରେ ଅଛୁ?
ହେକୋଇ మంచి కి ଓରେ దగ్గర మంచి।
ଆଉ ଥରେ କହ, ଦୂରେ ଅଛୁ କି ପାଖରେ ଅଛୁ?
ଓରେ ହେକୋଇ మంజరి కి దగ్గర మంజరి వేదు।
ଟିକେ ହାତ ମିଶାଇ ଦେଖି ଦେଖିକିନା କୁହ, ଦୂରେ ଅଛୁ କି ପାଖରେ ଅଛୁ?
వేదు। Hallelujah, hallelujah, Hallelujah.
hallelujah, hallelujah. ଆପଣ ଦୂରେ ଅଛନ୍ତି କି ପାଖରେ ଅଛନ୍ତି?
మీరు హెక్కోయి మంజరి కి దగ్గర మంజరి।
ଆପଣ ଯୀଶୁଙ୍କର ପାଖରେ କି ଦୂରେ?
ଯୀଶୁ ତୋଟେ ହେକୋଇ కి దగ్గర।
ଆୱାଜ ଆସୁନାହିଁ, ଏଇଠି ଏକା ଆସୁଛି, ସିଆଡେ ଆସୁନାହିଁ। ସେବକ ହଉ, ବିଶ୍ୱାସୀ ହଉ, କୁହନ୍ତୁ ଆପଣମାନେ ଯୀଶୁଙ୍କ ପାଖରେ ଅଛନ୍ତି କି ଯୀଶୁଙ୍କ ଠାରୁ ଦୂରେ ଅଛନ୍ତି? Hallelujah, hallelujah.
hallelujah, Hallelujah.
ତ ଯୀଶୁଙ୍କ ପାଖରେ ଅଛନ୍ତି କି ଦୂର ଅଛନ୍ତି ଏବେ ମୁଁ କହିବି।
ଏମନି ଯୀଶୁ ତି దగ్గర మంజాదరికి ఆది ଯୀଶୁ ତି మన హెక్కోయి మంజాదరి నీ వెసల్తి ఆగి।
ଯୀଶୁଙ୍କ ପାଖରେ ଥିବା ଲୋକମାନଙ୍କର ଚାଲିଚଳନ କେମିତି ଥିବ ମୁଁ ଏବେ କହିବି।
ଓ ଯୀଶୁ దగ్గర మన్ని లోకుదనే తామి కథ భాష తామి కమ్మ ఏనై తాకు ఏనై ఇన్నే ఏనే మన్న వస్తే।
ସେତେବେଳେ ଆପଣମାନେ ଜାଣିପାରିବେ ଯେ ସତରେ ମୁଁ ଯୀଶୁଙ୍କ ପାଖରେ ଅଛି। ହେ ପ୍ରଭୁ, ମୁଁ ତ ବେଶୀ ଦୂର ହେଇଯାଇଛି।
ତ ଏମ୍ବେଟି ଦ మీరు పుంజరి ସତେ ନାନୁ ଯୀଶୁ దగ్గర ଇନକି ଆଦି ଯୀଶୁ ତତେ ହେକో ମାଇନିନ୍ ଗଟେ ପୁଞ୍ଜଲାଦର మీరు।
Hallelujah, hallelujah.
hallelujah, Hallelujah.
ଆଚ୍ଛା, ଏ 10 ଲୋକ କାହିଁକି ଦୂରରୁ ଡାକୁଛନ୍ତି?
ଆଚ୍ଛା, ఈ 10 ଜଣ ଆତକେ ହେକୋଟି ହାଟିନେରି।
ଏ 10 ଜଣ ଦୂରରୁ ଡାକିବାର ଅଭିପ୍ରାୟ କଣ?
ଓରେ 10 ଜଣ ଯେ ଭିତରଟି ହାଟିନ ଗତେ କାରଣ ନେଇ ବଦା ନେଇ।
କାରଣ ଏମାନଙ୍କୁ କୁଷ୍ଠ ହେଇଥିଲା।
ଆତେ କିଛି ଇବେରି କୁଷ୍ଠ ରୋଗ ୟନା ମଞ୍ଜାସ ଗଟରି।
କୁଷ୍ଠ ବୋଲେ ବୁଝୁଛନ୍ତି?
କୁଷ୍ଠ ରୋଗ ଚି ପୁଞ୍ଜାଇ ଜରସା।
ନାଇଁ, ଆମେ ଜାଣିନୁ, ଆମେ ଦେଖିନୁ।
ଆମା ପୁଞ୍ଜାଲାମି ମା ହେଣ୍ଡାଲାମି ଆମର ଆନା ହେଣ୍ଡା ନେଇ।
ଆମେ କୋଉଟା ଦେଖିଛୁ? ଆମେ କରୋନା ବୋଲେ ଜାଣିଛୁ।
ମାରୁ କରୋନା ରୋଗ ଚି ପୁଞ୍ଜା ନେଇ।
କରୋନା ସମୟରେ କେମିତି ହେଲା?
କରୋନା ସମୟ ତ ଏନେ ଆତେ ମାଙ୍ଗେ ଗୋରା ଟୁଣ୍ଡ କୁହାଜତେରି।
ଆମକୁ ଘରେ ଢାପି ଦେଇଥିଲେ। ଯିଏ ବାହାରେ ହେଲେ ତାର ପିଛା ଲାଲ ହେଇଯାଉଥିଲା,
और ଆମ୍ବେସି ଯଦି ଭିତ ମାନେ ବାହାର ଆମ୍ବେସି ଓରେ ତାନେ ଓରେ ମାନେ ପୁଦଗଣ୍ଡା ହା ପୁରା ଲାଲ ନେତର ହାଜିସୁ।
ଆଉ କିଏ ଟିକେ ଉହୁଁ କରିଦେଲେ ବୋଲି ଏ ବାହାରେ ବୋଲି ପଳେଇ ଯାଉଥିଲେ।
और ଆମ୍ବେସି पर ଆହା ଇନ୍ଦୁ କୋକିଲେ ଚଡ ଇସ୍ କରୋନା ସମୟ ଆନ୍ସରେ ଇନ୍ଦୁ ବିଚାର।
କେତେ ମାରାତ୍ମକ ଥିଲା କରୋନା।
और ଇଚ୍ଛେକର ହାନିଗତ ପରିସ୍ଥିତି ମଚେ ଇ କରୋନା ରୋଗ।
ହାତ ମିଶାଇବା ଦୂରର କଥା, ଦେଖୁ ବି ନଥିଲୁ, ଏ ବୁଆରେ ପଳାଇବ ବୋଲି।
और ଇରିକି କେୟୁ କଲ୍ପନେ ତ ଏଦେ ହେକୋ ଦେକାତେ ମାତ୍ର ରୋଣା ମହିମା ଚାଳିଶ କରୋନା ଜାନ୍ସ ହେକୋ ଆଜି ସରି।
କରୋନା ସମୟରେ କଣ ହେଇଛି ଜାଣିଛନ୍ତି?
और କରୋନା ସମୟ ତା ଆନେ ନା मेरे ପୁଞ୍ଜା କି ମାର ଗଟ୍ଟି ମାର ଓରା କିନେ କେ ନୋରି ମଣ୍ଡି।
ଆମେ ବେଶୀ ହାତ ଧୋଇଛୁ, ସାବୁନରେ ହାତ ଧୁଅ, ଆଉ ବାହାରର ହ୍ୟାଣ୍ଡ ୱାଶରେ ହାତ ଧୁଅ।
और ସାବୁତଲେ ଏ କେ ନୋରାନା। और ଦା ବାହାରେ କେ ନୋରନି ସାବୁ ମାନ ସବ ନୋରାନା।
ଗୋଟେ ଭାଇକୁ ତ ସେମ୍ପୁରେ ହାତ ଧୋଇବାଟା ବି ଦେଖିଛି।
और रो ताई तो सांप तले जाका आना कैसे से के नोरे से सांप।
କାରଣ ଯାହାକୁ କରୋନା ହେଉଥିଲା
और अंबर के कोरोना आई से एवरे इल्लु इमितो मचे।
ତାର ଘର କୋଉଠି ଥିଲା? ଯଦି ଡଙ୍ଗର ତୁଳସୀରେ କାହାକୁ କରୋନା ହେଇଯାଇଥିଲା,
और এই ଡଙ୍ଗ ତସ୍ତେ ଯଦି ଆମ୍ବର କେ କୋରୋନା ଆୟମାନ ବିତେଛି ଏವରା ନାଇଟ ଇଟି ସେଇ କି और ଇଜ ରହି ମଚେ କି
ତାକୁ ଗାଁରେ ରଖୁଥିଲେ ତ, ଘରେ ଜାଗା ମିଳୁଥିଲା ତ, ନିଜର ସ୍ୱାମୀ ସ୍ତ୍ରୀ ସହିତ ରହିବା ପାଇଁ ମିଳୁଥିଲା କି, ପିଲାମାନଙ୍କ ସହିତ ରହିବାକୁ ମିଳୁଥିଲା କି?
और ନିଜର ଡକ୍ଟର ଡକ୍ଟର ମଜଲି ସେଇ और ପଦ ଡଲାଟେ ମଜଲି ବଦେ ଆଇ ସେ କି
କୋଉଠି ଫିଙ୍ଗା ହଉଥିଲା? ଗାଁର ବାହାରେ ରଖା ହଉଥିଲା।
और ନାୟୁଟେ ହେକୋ କେ ଇଟାଇ ସେ।
କୁଷ୍ଠ ମଧ୍ୟ ଆଗରେ ଠିକ ଏଇ ପ୍ରକାର ଥିଲା।
ଏ କୁଷ୍ଠ ରୋଗ ଇଚି କେସ୍କା କୋଟା ମୁରିନ ଗାଟରେ ଚିବା ନୋକେ ଏ ରୋଗ
ଯାହାକୁ ଏ ରୋଗ ହେଲା, ଯାହାକୁ ଏ ରୋଗ ହେଲା କୁଷ୍ଠ,
और अंबरे की ई ରୋଗ ଆତେଛି, और ପରିବାର ତେ ଇଟିଲା ତାରି।
ପରିବାରରେ ଜାଗା ନାହିଁ। ଯାହାକୁ ଏ କୁଷ୍ଠ ହେଉଥିଲା, ଗାଁରେ ଜାଗା ନାହିଁ।
अंबरे की ई ରୋଗ वही से କୁଷ୍ଠ ଏ ନାଇ ତେ ଇଟିଲା ତାରି।
ଯାହାକୁ ଏ କୁଷ୍ଠ ହେଉଥିଲା,
अंबरा ई କୁଷ୍ଠ ରୋଗ ଇସେ।
ମନ୍ଦିରରେ ବା ପ୍ରଭୁଙ୍କ ଘରେ ବା ଚର୍ଚ୍ଚରେ ଜାଗା ନାହିଁ।
और ଚର୍ଚ୍ଚ ତ ତାକ ହୋଟେଲ ହିରୋ ତେ।
ଯାହାକୁ ଏ କୁଷ୍ଠ ହେଉଥିଲା, ତାର ଗୋଟେ ଜାଗା, ଗାଁରୁ ବାହାରେ।
अंबरे की କୁଷ୍ଠ ରୋଗ ଇସେ। ଏଟା ଏମନକେ ରୋ ଚାକେ। और ନାୟୁଟୁ ଏ ହେକୋଇ ମନି ଗତେ।
ଗାଁରୁ ବାହାରେ।
ନାୟୁଟି ହେକୋଇ ମନି ଗତେ।
କାରଣ ପ୍ରଭୁଙ୍କର ବାକ୍ୟ କହେ, ଯାହାକୁ କୁଷ୍ଠ ହଉଥିଲା, ଲେବୀୟ ପୁସ୍ତକ 13:14 ଭଲ ଭାବରେ ପଢନ୍ତୁ।
और ଆତେ କିଛି ବାଇବଲ ବହି अंबरे की ଇତି କୁଷ୍ଠ ରୋଗ ଇସେ। ଲେବୀୟ ପୁସ୍ତକ 13:14 ନାହିଁ କି ସତଦୁ।
ଘରେ ଗଲେ ପଢନ୍ତୁ।
और ଇଜାଜନ ସତଦୁ।
ଯାହାକୁ କୁଷ୍ଠ ହଉଥିଲା, ସେମାନେ ଗାଁର ବାହାରେ ରହୁଥିଲେ।
अंबरे की କୁଷ୍ଠ ରୋଗ ଇସେ। ଏವರೆ ନାଇଟୋଟେ ହେକୋଇ ନା ମଞ୍ଜି ସେରି।
ସେମାନେ ଘରେ ରହିପାରୁନଥିଲେ।
ଏವರೆ ନାଇଟ ମାନେ ଇସେ।
ସେମାନେ ଚର୍ଚ୍ଚ ଯିବା ବନ୍ଦ।
ଏವರೆ ଚର୍ଚ୍ଚ ଆଜଲି ବନ୍ଦ।
ନିଜର ପିଲା ଟୋକି ମାନଙ୍କୁ ମିଶିବା ବନ୍ଦ।
और ନିଜ ପରିବାରତେ କାହାଲି ବନ୍ଦ ହେଇছে।
ନିଜର ବାପା ମା ସହିତ କଥା ହେବା ବନ୍ଦ।
और తల్లిదండ్రి కథ ବନ୍ଦ ଆଜି ସେ।
ସେମାନଙ୍କୁ ବାହାରେ ରଖାଯାଉଥିଲା।
ଏವರ వెల్లికి ఇట్టి సరి।
ଓ କି କଷ୍ଟଦାୟକ ଜୀବନ ରହୁଥିଲା।
అబ్బా ఇది ఎన్నతి కష్టం, ఎన్నతి కష్టం ఇది జీవନ।
ଏ କୁଷ୍ଠ କେମିତି ହଉଥିଲା?
ఈ కుష్ఠ కసి ఏనైససి।
ଯଦି ଏଇଠି କୁଷ୍ଠ ହେଇଗଲା,
और ಇಂಬ ଯଦି କୁଷ୍ଠ ରୋଗ ହେଇଛେ,
ଧୀରେ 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 ଏଇଟା ସବୁଆଡେ ଆସୁଥିଲା।
और ଇଲେ ଧୀରେ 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 ଇଲେ ରୋଗ ଏଇ ତକ ମୋରାଜିସେ।
ଆରି ଯାହାକୁ କୁଷ୍ଠ ହେଲେ, ଏଇଟା ଛିଣ୍ଡି ଗଲେ ବି ତାକୁ ବଥା ନାହିଁ।
और अंबर କିଲେ କୁଷ୍ଠ ରୋଗ ହେଇସି, और ଇ ମ୍ଲେମତି ଦିଖାତୁସ୍ତି କତା ତୁସ୍ତି ଏଦେ ନୋ ଏ।
ଧୀରେ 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 ଚାରିଆଡେ ହେଲା ପରେ,
ଇଲେ ଇଲେ ଡମ୍ବେ ଇଲେ ସବୁଆଡେ ଆନି ପତା
ଏଇଠି ବଡ ପଥର ଏମିତି ମାରିଲେ ବି ବଥା ନାହିଁ।
और ఈ କେୟୁତ ହରେକମ ରୋ వల్లి కొట్టన కళ్ళు కొట్టన కొత్తిదకే ಅವನಿಗೆ ನೋ ଏ।
ଆଉ ଏଇଟା ବଡ ଖତରନାକ।
ಇದು ବହୁତ ଖତରନାକ ବେଙ୍ଗದ ଆଜି
ଏମିତି ଲୋକମାନଙ୍କୁ ଗାଁରେ ବାହାର ରଖାଉଥିଲେ।
और ಈತಿ ଲୋକତି ନାଇତି ବାହାରେ କೈସେ।
ତ ଏ 10 ଜଣ କିଏ?
ಈ 10 ଜଣ ଆମ୍ବେରି।
ଏ 10 ଜଣ ନିଜ ଗାଁରୁ ବାହାରି ବାହାରେ ରହୁଥିବା ଲୋକମାନେ।
और ಈ 10 ଜଣ ଦେ ଦାମି ନିଜ ନାଇଟି और ହୋଚନ ବାହାର ମଞ୍ଜିସ କଟି ଏ କୁଷ୍ଠି ରୋଗୀ ହା।
ବାଇବଲ କହେ ଏମାନେ
ଏ ବାଇବଲ वही ने ଇୱେରି
ଯେତେବେଳେ ଲୋକମାନଙ୍କୁ ପାଖରେ ଆସୁଥିବା ଦେଖିବେ,
और ଏଚ ବୋଟା ଲୋକ ଦଗରେ ଇଲେ वही न ମେହି।
ସମସ୍ତେ ଗୋଟେ ଶବ୍ଦ କହୁଥିଲେ,
और ଜମ୍ବ ଜାନେ ଦିଲ କି ରୋ ଶବ୍ଦ वही ସେ।
ଅଶୁଚି, ଅଶୁଚି।
ପବିତ୍ର କଟି, ଓ ପବିତ୍ର କରସି।
କାହିଁକି ଏତିକି ଆବାଜ?
ଆତେ କୀର୍ତ୍ତି ଇର୍ତି ମନ ସ୍ୱର ହୋଇସେ।
କି ଲୋକମାନେ ତାଙ୍କର ପାଖରେ ନ ଆସନ୍ତୁ।
ଆତେ କିଛି ଏ ନୋରା ଇମ୍ବା ଏ ପକତା ଏ ପକ ପକତା ವಾ ପରିବା।
ନିଜର ଲୋକ ସହିତ ମିଶି ପାରିବେ ନାହିଁ।
और ନିଜ ଲୋକ ନିଜ ଇଲୁ ତ ମନ୍ଦଲା ଦେରି।
ନିଜର ଘରେ ରହିପାରିବେ ନାହିଁ। ତାଙ୍କୁ ଖାଇବାକୁ କିଏ ଦେଇପାରିବ ନାହିଁ।
और ଆମ୍ବେ ସିକେ ଚିନ୍ତା ଯାକେ
ଏମିତି ପ୍ରକାର ଦୂରେ ରହୁଥିଲେ।
ଏଲେ ଏ ହେକୋଇନା ମଜି ସେରେ।
କାହିଁକି?
ଆତେ କି
କାରଣ ଏ କୁଷ୍ଠର ପ୍ରଭାବ ସେମିତି ଥିଲା।
ଆତେ କିଛି ଏ କୁଷ୍ଠତି ଏ କୁଷ୍ଠ ରୋଗ ଇନଘଟରା ଏଲ କିଟ କଇସେ।
10 ଜଣ ସେମିତି ଶିକାର ଥିଲେ।
और ಈ 10 ଜଣ ଦେଖେ ଏଲତି କଷ୍ଟମ ତଲେ ମଚେ।
ଗାଁରୁ ବାହାରେ।
और ନାଇକି ହେକୋଇନା ମଞ୍ଜି ସେ।
ତାଙ୍କ ଶରୀର ଗଲେ ବି ଆପଣଙ୍କୁ ବାଧୁ ନାହିଁ ବୋଲେ ଆପଣଙ୍କୁ କୁଷ୍ଠ ହେଲାନି।
ଯଦି మీరు ప్రార్థన హజాలంటువా మీ జీవితకి బాధ అయ్యో నాను ప్రార్థన అతని జీవిత బాధ హొచ్చి మీ జీవిత కిచి ఈ జీవ మింకే ఏ కుష్ఠ రోగ మంజానే।
ଯଦି ଏଇ ପାଟିରୁ ପ୍ରଭୁଙ୍କର ଆରାଧନା ହେଇପାରୁନାହିଁ, ଆପଣଙ୍କୁ କୁଷ୍ଠ ହେଲାନି।
ଓରେ ନି ఈ గుట్టికి ଯଦି మీరు పాచు పాచి రాహకి మహాపురుకి ఆరాధన కియల్ మోచిలా తెరిచి అన్పకొడదు ఈ జుటక మింకే ఏ కుష్ఠ రోగ మంజానే।
ଆଉ ଏମାନେ ସବୁ ବାହାରେ ରହିବା ଲୋକ।
ଓରେ ଇవరి ଡମ୍ବେ ଏମ୍ବେଟି ହେକୋଇନା ମନ୍ନିଗଟ୍ରି।
ପାଟିରୁ ପ୍ରାର୍ଥନା ବାହାରୁଛି କି ନାହିଁ?
మింగే మీ గుత్తికి ప్రార్థన హొచ్చినకి హొచ్చిలే।
ଗୋଟେ ସତ କଥା କହୁଛି।
ଓରେ ସତ କଥା ରଣ୍ଡା ହେଇଯାନ୍ସି ଆଜ୍ଞା।
Hallelujah.
Hallelujah.
Praise the Lord.
Praise the Lord.
ଧନ୍ୟବାଦ।
ଧନ୍ୟବାଦ।
ଗ୍ଲୋରି।
और महिमा पे।
ଏଇ ଚାରି ପାଞ୍ଚଟା ଶବ୍ଦ ଯଦି କାଢିଦେବା, ଆମର ପ୍ରାର୍ଥନା ସରିଯିବ।
और ఈ ଚାରି ଗୋଟା ପାଞ୍ଚ ଗୋଟା ଶବ୍ଦ ଯଦି ମା ରତୁ ନେଇଛି ମା ପ୍ରାର୍ଥନା ମା ଗୁତେ ତମନ ବେଦେ।
କେମିତି ହଉଛି ଆମର ପ୍ରାର୍ଥନା ଜାଣିଛନ୍ତି?
ମା ପ୍ରାର୍ଥନା ଏନେ ମାନେ ପୁଛି କି और ମା ବାଲ ହେଣ୍ଡି ରୋ ମନସି ଦେନି और మన తన్న హేన
ଜଣେ ବ୍ୟକ୍ତି ସୁସ୍ଥ ପାଇଥିବା ଦେଖି ଯୀଶୁଙ୍କ ପାଖରେ ଦୌଡ଼ିକି ଯାଇଛି।
और ଯୀଶୁ ମହାପ୍ରଭୁ దగ్గర ହଜନ ହଚସି।
କେମିତି ଗଲା?
ଏନେ ହଚସି।
ଚୁପଚାପ ଧୀରେ ଧୀରେ ଗଲା।
और ଧୀରେ ଇଲେ ହଚସି କି।
ଧୀରେ ଧୀରେ ଗଲା।
ଇଲେ।
ଏ ଯୀଶୁ,
ଏ ଯୀଶୁ ଆବା,
ମୁଇଁ ଠିକ ହେଇଗଲେ।
ನಾನು ଠିକ ହେଇતો।
କେମିତି କହୁଛି ବାଇବଲ?
ଏନେ వెహించి।
ବାଇବଲ କଣ କହେ?
ଏ ବାଇବଲ ଆନା వెహినే।
ବାଇବଲ କଣ କହେ?
ବାଇବଲ ଆନା వెహినే।
ସେ ପ୍ରଭୁଙ୍କର କେମିତି ପ୍ରଶଂସା କରୁଥିଲା?
ଏ ସେ ମହାପୁରୁଷ କେନକି ବାଇବଲ କି వెహినే।
ବାଇବଲ କହେ, ଉଚ୍ଚ ସ୍ୱରରେ ପ୍ରଶଂସା କରି କରି ଯୀଶୁଙ୍କ ପାଖରେ ଆସିଲା।
और हरे की हपटल महापुरुष की गौरव की महापुरुष ଯୀଶୁ ତ ହଚସି।
Hallelujah.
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 ଶୁଣନ୍ତୁ, ଦୂରେ ଥିଲା ବେଳେ ବି ଉଚ୍ଚ ସ୍ୱରରେ ଡାକିଲା।
ରେଞ୍ଜୁ। ଓରେ ହେକ చెటివా. ఓరే గట్టి హప్పుడే హాతితసి.
ପାଖରେ ଆସିଲା ପରେ ବି ଉଚ୍ଚ ସ୍ୱରରେ ପ୍ରଶଂସା କଲା।
ఓరే దగ్గరే వాతటివా. హప్పుడే హాటే హాతితసి.
ଏ ଦୁଇଟି ସ୍ଥାନର କଣ ମତଲବ ମୁଁ ବୁଝାଉଛି।
ఓరే ఈ రి జాగతే మన్నిగట్టి అర్థమే ఆనే ఈ నియమ సీజన్సి.
ଯୀଶୁଙ୍କ ଠାରୁ ଦୂରେ ଅଛି ଏ ବ୍ୟକ୍ତି।
ଯୀଶୁ ମହାପୁରୁଷ ହେକଇ ମଜାନ୍ସି।
ଅତି ଉଚ୍ଚ ସ୍ୱରରେ ଡାକିଲା।
ఓరే ହାରିକେ ହପୁଡ଼େ.
ହେ ଯୀଶୁ, ଗୁରୁ, ଦୟା କର।
ହେ ଯୀଶୁ, ହେ ଗୁରୁ, ನಂಗೆ సాయం కియము.
ଏ ଡାକିଲା ବେଳେ ତାଙ୍କ ହୃଦୟରେ ବାଧୁଛି।
ఈ ହାତି బచ్చి మూడు తని జీవిత నొయ్యి మనే.
ତାଙ୍କର ଡାକରେ ରହିଛି ତାଙ୍କର ବେଦନା।
ఓరే తని ହାతుట ఓరే తన ହାତି ମାନେ ଜକରିଆ తని నొయ్యి మన నాన్ తని బాధ మహి
ଉଚ୍ଚ ସ୍ୱରରେ ଏମାନେ ଡାକୁଛନ୍ତି।
ఓరే ହାରେ କାପଡ଼ ହାତି ନସି.
କାହିଁକି?
ଆନ୍ତେ କି?
ତାଙ୍କର ନିଜର ଘର ଛାଡିଛନ୍ତି।
ଆନ୍ତେ କିଛି ତାନି ନିତ୍ୟ ତାନି ପଦ ବିଲత ପିସାନସି.
ତାଙ୍କର ପିଲା ଟୋକିକୁ ଛାଡିଛନ୍ତି। ସବୁକୁ ସେମାନେ ଛାଡିଛନ୍ତି।
ତମ୍ବେ ତାନୁ ପିହମାନସି.
ଅତି ବ୍ୟଥନାରେ, ବେଦନାରେ, ଯନ୍ତ୍ରଣାରେ ସେ ଯୀଶୁକୁ ଡାକୁଛନ୍ତି।
ఓరే గట్టి బాధ తల్లి అయ్యో నా నంబర మే నన్ను బాధ మంజానిచి.
କିନ୍ତୁ ଯାଉ ଯାଉ ସେ ଠିକ ହେଇଗଲା।
ମାତ୍ର ହାଜିରେ ବୋଟେ ସେ ଠିକ ହାତସି.
ଠିକ ହେଲା ପରେ, ସୁସ୍ଥତା ପାଇଲା ପରେ, ଆରୋଗ୍ୟ ହେଲା ପରେ, ତାର ସମସ୍ୟା ଦୂର ହେଲା ପରେ, ସେ ଚୁପଚାପ ରହୁନାହିଁ।
ଠିକ ହାତି ଡାଇଟି. ସୁସ୍ଥତା ପାତି ଡାଇଟି. ନେହାତି ଡାଇଟି. ସମସ୍ୟା ଗୁଟାତି ଡାଇଟି. ଏସେ और ପ୍ରକ ମାଞ୍ଜି ନେସି.
ନୀରବ ରହୁନାହିଁ।
ଏସେ ଚୋପନ ମାଞ୍ଜି ନେସି.
ଯୀଶୁଙ୍କ ପାଖରେ ଉଚ୍ଚ ସ୍ୱରରେ ପ୍ରଶଂସା କରୁ କରୁ ତାଙ୍କ ପାଦ ତଳେ ପଡୁଛି, ବାଇବଲ କହେ।
ଓରେ ଯୀଶୁ ମହାପୁରୁଷ ଓରେ ହାତେ ହାତେ ଦିଟା ହାଜା ଆଜି ହଟାଟି ଗୌରବ ତଲେ ଆଜି ଓରେ ତାନେ କୋଟାର ଇ ଓରେ ମହାନା ଜୋର କି ଲେଖ ମେହରେ ମାରୁ।
ଶୁଣନ୍ତୁ।
వెంచు.
ଯୀଶୁଙ୍କ ପାଖରେ ଥିବା ବ୍ୟକ୍ତି ଶୁଣନ୍ତୁ।
ଯୀଶୁ ମହାପୁରୁଷ దగ్గర మన్నిగతి వ్యక్తి వెంచు.
ସମସ୍ୟା ଥିଲା ବେଳେ ଯେମିତି ପ୍ରଭୁଙ୍କୁ ଆମେ ଡାକୁଥିଲୁ,
ସମସ୍ୟା ମାନି ବେଲେ ଏନକି ମହାପୁରୁ ମାରୁ ହାତି.
ସମସ୍ୟା ସମାଧାନ ହେଲା ପରେ ସେମିତି ଆରାଧନା ବି ହେବା ଦରକାର।
ଓରେ ସମସ୍ୟା ଗୁଟାନି ଡାଇଟି ଏଲେ ଆୟଲେ ବେଲେ.
ହାଲେଲୁୟା। ଜ୍ୱରରେ ପୀଡ଼ିତ ହେଲା ବେଳେ ଆୟା ଧନ ବୁଆ ଧନ, ହେ ପ୍ରଭୁ,
ମାରୁ ନମ୍ବର ଆନ ପୁଟା ଆୟଲେ ବାପରେ ମେ ମହାପୁରୁ ଆବା ଇଏ ହାତି ନାଇଁ.
ପ୍ରଭୁ ରକ୍ଷା କର, ମତେ ହସ୍ପିଟାଲ ନଉଛନ୍ତି।
ଆବା ନଙ୍ଗ ସାଇକେ ନଙ୍ଗ ହସ୍ପିଟାଲ ଇଏ ଜନରି.
ପ୍ରଭୁ, ମତେ କ୍ୟାନ୍ସର ହେଇଗଲା।
ଆବା ନଙ୍ଗ କ୍ୟାନ୍ସର ରୋଗ ହୋଇତେ.
ପ୍ରଭୁ, ଅଣ୍ଟା ବଥା ମୁଁ ସମ୍ଭାଳି ପାରୁନାହିଁ।
ଓରେ ଇଜି କତା ନାନୁ ଏଞ୍ଜେଲ ପାଟି ମୁଚିଲାନି.
କେମିତି ଲାଗୁଥିବ ଯେତେବେଳେ ଆମେ ଉଚ୍ଚ ସ୍ୱରରେ ଡାକୁଛୁ ବଥା ଥିଲା ବେଳେ।
ଏନି ହାତି ମଣି ବିନେ ଏଜି ପଟେ ନପେ ମଣି ବିନେ ଏନକେ I ମଣି ବିନେ ମାରୁ.
କିନ୍ତୁ ତାପରେ ପ୍ରାର୍ଥନା କରାଗଲା।
ଏମେଟେ ଡାୟୁ. ପ୍ରାର୍ଥନା କି ବାତ.
ଠିକ ହେଇଗଲୁ।
ଓରେ ଠିକ ସୁସ୍ଥ ଏମେଟି.
ତାପରେ ତାପରେ କଣ ହଉଛି?
ଏମେଟି ଆନେ ଇନେ.
ପ୍ରଭୁଙ୍କ ପାଖରେ ଉଚ୍ଚ ସ୍ୱରରେ ଯାଉଛୁ କି ପ୍ରଭୁଙ୍କ ଠାରୁ ଏକା ଦୂରେ ପଳେଇ ଯାଉଛୁ?
ମାରୁ ମହାପୁରୁ ତ ହାଜନ ହା ରାହତଲେ ଗୌରବ କି ମାରୁ ନୋକିକା ମହାପୁରୁ ହାଜି ନାଇଁ କି ମେ ହାତି ଡାୟୁ ମାରୁ ହକୋଇ ହାଜି ନାଇଁ.
ଯିଏ ପ୍ରଭୁଙ୍କ ପାଖରେ ରହେ, ତାର ଆରାଧନା ଚୁପଚାପ ନାହିଁ, ଉଚ୍ଚ ସ୍ୱରରେ ହୁଏ।
ଓରେ ଆମ୍ବେସି ମହାପୁରୁ ନୋକିଟାଇ ମନସି ମହାପୁରୁ ଡଗରେ ମନସି ଏମಡೆ ଆରାଧନା ଓରେ ଚୁପଚାପ ଆସି ମାତ୍ର ସେ ଗୌରବ କି ନଲେ ଆଦିନସି.
ପାଖରେ ଥିବା ଲୋକ କି ଦୂରେ ଥିବା ଲୋକ?
ଓରେ ବୀରୁ ହେକୋଇ.